ଆମ୍ବୁଲାନ୍ସକୁ ଭରସା କରି ରୋଗୀ ହେଲେ ହନ୍ତସନ୍ତ। ଓଡ଼ିଶା ସରକାର ସ୍ୱାସ୍ଥ୍ୟ ସେବାରେ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ସତ, ହେଲେ ଆଗାମୀ ଦିନରେ ଯୋଜନାର ସୁଚାରୁ ରୂପ ଅନୁଧ୍ୟାନ କରୁନାହାନ୍ତି ସରକାର, ଯାହାଫଳରେ ସାଧାରଣ ରୋଗୀ ଓ ରୋଗୀଙ୍କ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଆମ୍ବୁଲାନ୍ସରେ ନିଆଁ ଲାଗୁଛି ତ ଆଉ କେବେ ବିଭିନ୍ନ ପ୍ରକାର ଦୁର୍ଘଟଣା ଦେଖିବାକୁ ମିଳୁଛି। ଆଜି କଲମପୁର ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳର ଲଟିଆଗୁଡ଼ା ଗ୍ରାମର ବୁଦାରୁ ମାଝୀଙ୍କ ଝିଅ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ହେତୁ ନିକଟସ୍ଥ ଥୁଆମୂଳ ରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ରୋଗୀଙ୍କ ପରିବାର 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ୍ବୁଲାନ୍ସ ଯାଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ସମୟରେ କଲମପୁରରୁ 1 କିଲୋମିଟର ଦୂର ବରଗାଁ ଛକଠାରେ ଆମ୍ବୁଲାନ୍ସର ପଛ ଚକ ଫାଟି ଯାଇଥିଲା, ଯାହାଫଳରେ ରୋଗୀଙ୍କ ପରିବାର ଓ ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସରେ ବଦଳି ଚକ ପାଇଁ କୌଣସି ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସର ଡ୍ରାଇଭର ମୁଖ୍ୟ କାର୍ଯ୍ୟାଳୟକୁ ସୂଚନା ଦେବା ପରେ ନିକଟସ୍ଥ ଚାହାରବାଲ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅନ୍ୟ ଏକ ଆମ୍ବୁଲାନ୍ସ ଆସି ରୋଗୀକୁ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚାଇବାର ପ୍ରୟାସ ଚାଲିଛି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ, ଓଡ଼ିଶା ସରକାର ସ୍ୱାସ୍ଥ୍ୟ ସେବା ପାଇଁ ଦେଇଥିବା ଆମ୍ବୁଲାନ୍ସ କେତେ ସେବାକାରୀ। ଏଥିପ୍ରତି ସରକାରଙ୍କ ଦୃଷ୍ଟି ରହୁଛି କିପରି? ସରକାର ଆମ୍ବୁଲାନ୍ସକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏବଂ ଦୃଷ୍ଟି ରଖିବା ପାଇଁ ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ନା କାଣା ବାବା, କାଣା ହେଇছে ଆଜି? କେନ ଯାଉଥିଲେ ଆମ୍ବୁଲାନ୍ସରେ?
ତ ମୋର ଝିଅ ଆଜ୍ଞା ହାତ ଭାଙ୍ଗିଥିଲା ଯେ ରାମପୁର ଆଣିଥିଲୁ। ରାମପୁରରେ ଆସିକିନା ଆଜ୍ଞା ଡକ୍ଟର ପାଖେ ଆମେ କାଗଜପତ୍ର କଲୁ ଆଜ୍ଞା। କରିକିନା ଆମ୍ବୁଲାନ୍ସ ଫୋନ୍ କରିଦେଲୁ ଆଜ୍ଞା। ଫୋନ୍ କରିଦେଲେ ସେଟା ଆମ୍ବୁଲାନ୍ସ ଆଇଲା ଆଜ୍ଞା। ଆମ୍ବୁଲାନ୍ସ ଗାଡ଼ି ଆଇଲା ଆଜ୍ଞା। କଲମପୁର ଗାଡ଼ିକେ ଧରିକରି ଆଜ୍ଞା ଆମ ଭବାନୀପାଟଣା ଆମର ଝିଅ ବ୍ୟବସ୍ଥା ଅଛି ବୋଲିକରି ଆଜ୍ଞା ଆସିଥିଲୁ। କଲମପୁର ମଝିରେ ଆଜ୍ଞା, କଲମପୁର ଆଗକେ ଗାଡ଼ି ପଞ୍ଚର ହେଇଗଲା।
ଆଜ୍ଞା, ଆପଣ ଏଇ ଆମ୍ବୁଲାନ୍ସର ଡ୍ରାଇଭର?
ହଁ ଆଜ୍ଞା।
କାଣା ହେଲା ଆଜ୍ଞା, ଅଧା ବାଟେ ଗାଡ଼ି ଚକା ଫାଟିଗଲା, ଅସୁବିଧା ହଉଛନ୍?
ଅସୁବିଧା ବୋଲେ ଆଜ୍ଞା, ଆମେ ତ PH Rampur refer ଯାଉଥିଲୁ। ଗାଡ଼ି ବି ଟିକେ ପ୍ରୋବ୍ଲେମ୍ ଅଛି, ତାପରେ ଟାୟାର ବି ସବୁ ଯାକ ଖରାପ ଅଛି। ଆମେ କାଣା କରିପାରମା? ଚକା ଫାଟିଗଲା।
କେନ୍ CSCର ଗାଡ଼ି ନା?
କଲମପୁର CSCର।
ଏବେ ଆପଣମାନେ କାଣା ସୁବିଧା କାଣା କରୁଛନ୍?
ସୁବିଧା ବୋଲେ ଅଲଗା ଗାଡ଼ି ଆସୁଛେ, ଏଇ ପେସେଣ୍ଟ ନେଇକରି ଯିବା। ତାପରେ ସେ ଷ୍ଟେପନି ଚକା ବି ନାହିଁ। ଷ୍ଟେପନି ଚକା ସେ ଗାଡ଼ିଟା ଦେଲେ ଆମେ ଭବାନୀପାଟଣା ଯିବୁ ରିପେୟାରିଂ କରିବା ପାଇଁ।